ଦାନଗଦୀ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ମନ୍ତ୍ରୀଙ୍କ ଦ୍ୱାରା ରକ୍ତ ସଂରକ୍ଷଣ ଗୃହ ଉଦ୍ଘାଟିତ। ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଦାନଗଦୀ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କ ଦ୍ୱାରା ଏକ ରକ୍ତ ସଂରକ୍ଷଣ ଗୃହ ଉଦ୍ଘାଟିତ ହୋଇଥିବା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଶନିବାର ଅପରାହ୍ନ 5 ଘଟିକା ସମୟରେ ଦାନଗଦୀ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ତ୍ତୃପକ୍ଷ ଓ କର୍ମଚାରୀଙ୍କ ଉପସ୍ଥିତିରେ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳ ସାମନ୍ତଙ୍କ ଦ୍ୱାରା ଏକ ରକ୍ତ ସଂରକ୍ଷଣ ଗୃହ ଶୁଭ ଉଦ୍ଘାଟିତ ହୋଇଥିବା ଦେଖିବାକୁ ମିଳିଥିଲା।
ଆଜି ଏଠି ବ୍ଲଡ଼ ବ୍ୟାଙ୍କର ଉଦ୍ଘାଟନ ହେଲା। ଇଏ କେବଳ ପ୍ରସୂତି ମହିଳାଙ୍କ ପାଇଁ, ମେଟର୍ନିଟି ଲୋକଙ୍କ ପାଇଁ ଇଏ ବର୍ତ୍ତମାନ ଇଏ ଆରମ୍ଭ ହେଲା। ଇଏ ମେଟର୍ନିଟି ପରେ ଆସ୍ତେ ଆସ୍ତେ ଜେନେରାଲକୁ ଯିବ। ଏଠି ଯେତିକି ୟୁନିଟ୍ର କାପାସିଟି ଅଛି ମେଟର୍ନିଟି ପାଇଁ, ସେ ଇମର୍ଜେନ୍ସି ପାଇଁ କେବଳ ଦିଆଯିବ। ଯେଉଁମାନେ 5 ଦିନ 10 ଦିନ ବ୍ଲଡ଼ ନହେଲେ ଚଳିବ, ସେମାନେ ଯାଜପୁର ଟାଉନ୍ ଯାଇକି ନେବେ। ଇମର୍ଜେନ୍ସି ଯେଉଁମାନଙ୍କର ବ୍ଲଡ଼ ସରିଯିବ, ହଠାତ୍ ସିରିୟସ୍ ହେଇଯିବ, ତାଙ୍କୁ ଏଠି ବ୍ଲଡ଼ ଦିଆଯିବ। ଏବଂ ସେ ବ୍ଲଡ଼ ଯଦି ସରି ନଷ୍ଟ ହେଇ, ତାର ଏକ୍ସପାୟାର ଡେଟ୍ ଅଛି। ଯଦି ବି ନ ସରିଲା, 10 ଦିନ ପୂର୍ବରୁ ଜଣେଇବେ ଟାଉନକୁ, ଏ ବ୍ଲଡ଼ ମଧ୍ୟ ସେଠି ବି ପୁଣି ଟ୍ରାନ୍ସଫର୍ ହେଇଯିବ। ଯାହା ବହୁତ ବଢ଼ିଆ କଥା ଯେ ଆଜି ପର୍ଯ୍ୟନ୍ତ ସୁକିନ୍ଦାର ବ୍ଲଡ଼ ବ୍ୟାଙ୍କ ହେଇନଥିଲା, ଇଏ ଆରମ୍ଭ ହେଲା। ସେ ଉଦ୍ୟାନଗଦିରେ ହେଲା, ଆମର ସୁକିନ୍ଦାର ହେବ ଏବଂ ଜେନେରାଲ ବ୍ଲଡ଼ ବ୍ୟାଙ୍କ ମଧ୍ୟ ହେବ।